ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ। ଆସନ୍ତୁ ଏଠି ପଚାରି ବୁଝିବା ନିର୍ବାଚନ ନେଇ କେତେ ଉତ୍ସାହ ରହିଛି ଆଉ କାହାକୁ ସେ ଦେବେ ଭୋଟ।
ବାଲିକୁଦା ନିର୍ବାଚନ ଆମର ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ତେଣୁ ପରିସ୍ଥିତି କ'ଣ ହେବ କିଛି କହିହେବନି। ଆଉ ବାବୁଲାଉ ଯେଉଁ ବିଜେଡ଼ି ଦଳ ଛାଡ଼ିକି ବିଜେଡ଼ି ମିଶିଲେ, ତାଙ୍କର ବି ସ୍ଥିତି କ'ଣ କିଛି ହେବନି। ଆଉ କଂଗ୍ରେସର ଆମର ଯେ ଦିଦି ତ ତାଙ୍କର ବି ସୁବିଧାଜନକ ସ୍ଥିତିରେ ଅଛି। ଆଉ ଦାମବାବୁ ତ ତାଙ୍କର ଜିରୋ ହିରୋ ହେବେ, ଆଉ ଜିରୋ ହେବାକୁ ଯାଉଛନ୍ତି ଦାମବାବୁ।
ଏଠି ପାଣିପାଗ ଭଲ ଚାଲିଛି। ଏଠି ନବୀନ ସରକାର ସବୁ ଚାଲିଛି, ନବୀନ ସରକାର ସବୁ ଚାଲିଛି, ବିଜେଡ଼ିର ସବୁ ଚାଲିଛି। ଆଉ ବିଜେଡ଼ି ତ ସବୁ କରିଛି, ସବୁ ଇଏ କରିଛି, ସବୁ ଅନୁଦାନ ଦେଉଛି, ସବୁ ଇଏ କରୁଛି, ଟଙ୍କିଆ ଚାଉଳ ଦେଉଛି, ସବୁ କରୁଛି, ଆମମାନଙ୍କୁ ଗରିବ ଗୁରୁବା ସବୁ ଚଲାଉଛି, ଇଏ କରୁଛି। ଆମେ ସବୁ ବିଜେଡ଼ିକି ଭୋଟ ଦେଉ। ବିଜେଡ଼ି ଏଠି ରଘୁନନ୍ଦନଙ୍କର ଭଲ ଅଛି।
କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ନବୀନା।
ନବୀନା।
ପଇସା ଦଉଛି, ଚାଉଳ ଦଉଛି, ଗହମ ଦଉଛି, ପିଲାଙ୍କର ଡ୍ରେସ୍ ଦଉଛି। ନବୀନା ଜିତିବ।
ବର୍ତ୍ତମାନ ଯାହା ଚାଲିଛି କିଛି ମନ୍ଦ ନୁହଁ, ସରଗରମରେ ଚାଲିଛି, କିନ୍ତୁ ତିନି ଜଣଙ୍କ ଭିତରେ ଲଢ଼େଇ। ବର୍ତ୍ତମାନ ବାଜି ଯାହା ମୁଁ ଦେଖୁଛି, ଏ ଦାମବାବୁ ମାରିନେବ ବାଜି, ଆଉ ଇଏ ଭକୁଆ ହେଇଯିବେ। ନବୀନ ଆସିଲେ କ'ଣ ହେବ? ନବୀନ ସବୁ ଦେଖେଇବା ପାଇଁ ଆସିବ, ଲୋକ ଜମା ଆଉ ଏଥର ନ ଭୁଲି ଭାଲି ଯିବେ। ନବୀନା କଥାରେ ଆଉ ନାହିଁ, କିଛି ନାହିଁ। ଆମ ରାଉତ ଲୋକ କହୁଛନ୍ତି, ଆମେ କ'ଣ କହିବା? ଏ ରେଶମା ଫେଶମା ବଙ୍ଗାଳୀ ଫଙ୍ଗାଳୀ ଲୋକ ଗୁଡ଼ାକ ଏକଦମ ଜୀବନ ଦେବା ପାଇଁ ତା ପାଇଁ ତିଆର। ଆଉ
ବିଜେଡ଼ି କଂଗ୍ରେସ କଣ୍ଟେଷ୍ଟ ହେବ। ଯେକୌଣସି ନେତା ଆସୁ, ଆମ ଏରିଆ ସବୁବେଳେ ସେମିତି ରହିବ। କିନ୍ତୁ ରାସ୍ତାଘାଟ ସବୁ ଭଲ ହେଇଛି, ତଳ ଏରିଆ ରାସ୍ତାଘାଟ ସବୁ ସୁବିଧା ଅଛି। ଆଉ ଦେଶ ଯେଉଁ ଗଣ୍ଡଗୋଳ ହେଲାଣି, ସେଭଳି ନେତା ସବୁ ବାଛିବା ଦରକାର, ନହେଲେ ଦେଶ ବହୁ ଗଣ୍ଡଗୋଳ ହେଇଯିବ। ସେମିତିଆ ନେତା ଦେଖିକି ଭୋଟ ଦେବା ଦରକାର।
ମୋ ନାଁ ବିକ୍ରମ କିଶୋର ପରିଡ଼ା, ବ୍ଲକ କଂଗ୍ରେସ ସଭାପତି, ବାଲିକୁଦା। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରକୁ ବିଜୟୀ କରିବା ପାଇଁ ପ୍ରବଳ ଭାବରେ ଗୋଟେ ଅନ୍ତଃସ୍ରୋତ ବର୍ତ୍ତମାନ ପ୍ରବାହିତ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଏ ଅଞ୍ଚଳରେ ଯାହା ବିକାଶ ହେଇଛି କଂଗ୍ରେସ ପାଇଁ ହେଇଛି, ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ପାଇଁ ହେଇଛି। ଅତୀତରେ ସେ ମଧ୍ୟ ବିଧାୟକ ଥିଲେ ଡକ୍ଟର ମହାପାତ୍ର, ଏବଂ ବାଲିକୁଦା ଅଞ୍ଚଳର ଉନ୍ନତି ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ସେ ତାଙ୍କର ଉଲ୍ଲେଖନୀୟ ଭୂମିକା ଅଛି। ଏବଂ ବର୍ତ୍ତମାନ ଗୋଟାଏ ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେଥିପାଇଁ କଂଗ୍ରେସ ଦଳର ବିଜୟ ନିଶ୍ଚିତ ଭାବରେ ହେବ। ଲଲାଟେନ୍ଦୁ ମହାପାତ୍ର ନିଶ୍ଚିତ ଭାବରେ ବିଜୟୀ ହେବେ।
ବାଲିକୁଦା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ଭାବେ ନିଆରା। ତ ଏଠି ହେଉଛି ଯେଉଁଭଳି ମାନେ ଜନସାଧାରଣଙ୍କର ମତ ସେ ନିଶ୍ଚିନ୍ତ ସାବ୍ୟସ୍ତ କରିବେ। ତେଣୁକରି ଏଠି ବିଜେଡ଼ି ଫରରେ ଭୋଟଟି ଯିବ। ଏଠି କଂଗ୍ରେସ ସେମିତି କିଛି ଉନ୍ନତି କରିପାରିବେ, ବିଜେପିର କିଛି ପ୍ରଭାବ ପଡ଼ିବ, ଏତିକି ଅଛି।
ମୋ ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବା, ଯାହା ହଉ ଆପଣମାନେ ଆସି ଗ୍ରାମାଞ୍ଚଳର ଲୋକଙ୍କର କଥାଟାକୁ ଆସିକି ଫୁଟେଇ ପାରୁଛ, ସେଇଟା ଭଲ କଥା। ଧନ୍ୟବାଦ। ପ୍ରଥମ ଏଠି ଭାରି ଭୋଟର ବହୁତ କନସିୟସ୍, ଇଏ ଗୋଟେ ଶିକ୍ଷା ପ୍ରବଣ ଏରିଆ। ତେଣୁ ଏଠି ଯେଉଁ ଦଳବଦଳ କରିଛନ୍ତି କି ଅନ୍ୟମାନେ ଯେଉଁ ନେତାମାନେ ଅଛନ୍ତି, ଏଠି ସବୁ ବିଭିନ୍ନ ପ୍ରକାର ଲୋକମାନେ ଭାରି ସଚେତନ। ତେଣୁ ତାକୁ ମଝିରେ ମଝିରେ ଗୁଞ୍ଜରଣ ଅଛନ୍ତି, କିନ୍ତୁ ଏଟାର ଜଗତସିଂହପୁର ଜିଲ୍ଲାର ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏଇ ଇଲେକ୍ସନଟା ଆସନ୍ତା 29 ତାରିଖରେ। ଆଉ ଉଚିତ ଲୋକ ଦେଖିକିରି ଏଠି ଭୋଟ ଦିଆଯିବ।
ବାଲିକୁଦାରେ ତ ଶଙ୍ଖ ଚିହ୍ନ ଆସିବାର ସମ୍ଭାବନା ଅଛି। ଶଙ୍ଖ ତ ଆମେ ସବୁବେଳେ ପାଇଁ ଭଲ ପାଉଛୁ, ଭଲ ବି ପାଇବୁ।
ଇଲେକ୍ସନ୍ ଆଜ୍ଞା ଚାଲିଛି, ଏଠି ତ ଶଙ୍ଖ ଉପରେ ବେଶୀ ମାଡ଼। ଆଉ ଏଠି ବାଲିକୁଦାରେ ବାବୁଲୁ ବାବୁ, ଆମର ନବୀନ ପଟ୍ଟନାୟକ, ଇଏ ଆଉ ଶଙ୍ଖ ଆଉ ସବୁ। ଆଉ
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତ ଆର 5 ବର୍ଷରେ ବିଜେଡ଼ି ଜିତିଥିଲା, ଏ 5 ବର୍ଷ ବି ସେଇ ବିଜେଡ଼ି ଜିତିବ। ବାଲିକୁଦାରେ କରିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି ବିଜୁ ପକ୍କା ଘର ଦେଇଛି, ଆଉ ନବୀନ ପଟ୍ଟନାୟକର ଏଇ ଯେଉଁ ଭତ୍ତା ଦେଇଛି।
ଏଠି ଆମର ବାବୁଲି ବାବୁ ଆସିବେ, ଆଉ ସମସ୍ତଙ୍କ ପାଇଁ ଠିଆ ହେଉଛନ୍ତି, ସବୁଆଡ଼େ ଯାଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି ଲୋକଙ୍କ ପାଇଁ।
ବିଜୁ ଜନତା ଦଳ, ବିଶେଷ କରି ବାବୁଲି ବାବୁ ରଘୁନନ୍ଦନ ଦାସ, କାହିଁକିନା ଯେହେତୁ ସେ ଜଣେ ଲୋକାଲର ପ୍ରାର୍ଥୀ, 3 ଥର ହାରିବା ପରେ ତାଙ୍କର ମାନେ ନିଜସ୍ୱ ଅଛି, ସେ ତାଙ୍କ କତିରେ ପହଞ୍ଚିବାକୁ ହେଲେ ଆମକୁ 3-4ଟା ସିକ୍ୟୁରିଟି ଦରକାର ନାହିଁ, ବିନା ସିକ୍ୟୁରିଟି ଆମେ ପହଞ୍ଚିପାରିବୁ। ସେଇ ଅଛି ଆଶା ଭରସା। କାରଣ MLA ମାନଙ୍କ ପହଞ୍ଚିବାକୁ ଗଲେ 3-4ଟା ସିକ୍ୟୁରିଟି ଦରକାର, କେଉଁଠି ଆସିଛ, କାହିଁକି ଆସିଛ, କ'ଣ ପାଇଁ ଆସିଛ, ସେସବୁ କୋଶ୍ଚିନ୍ ଦରକାର ନାହିଁ। କିନ୍ତୁ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି।
କାହାରିକି ତ ବିଶ୍ୱାସ ହେଉନି, ସବୁ ଜାଗା ଡକାୟତ, କାହାରିକି ବିଶ୍ୱାସ କରି ହେଉନି, କିଏ କରିବ? ସେ ସବୁ ଜାଗା ଠକ କାମ କରୁଛନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। କଂଗ୍ରେସ କଂଗ୍ରେସ ହେବ, ବାଲିକୁଦାରେ କଂଗ୍ରେସ ହେବ।
କଂଗ୍ରେସ କିଏ ଚାହିଁଛନ୍ତି?
ଲଲାଟେନ୍ଦୁ ମହାପାତ୍ର।
ବର୍ତ୍ତମାନ ବାଲିକୁଦାର ସାରା ଓଡ଼ିଶାରେ।
ଯେଉଁ ନବୀନ ବାବୁଙ୍କର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଏଠି ଆମର ବିଗତ ଦିନରେ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିଥିଲେ 10 ବର୍ଷ ଧରି ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କର ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ, ଏହି କାର୍ଯ୍ୟକୁ ନେଇ ଲୋକମାନଙ୍କର ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉତ୍ସାହିତ ହେଇ ଶଙ୍ଖ ଚିହ୍ନ ପାଇଁ ଲୋକମାନେ ବହୁତ ମନ ବଳେଇଛନ୍ତି ଏବଂ ଆଗାମୀ ଦିନରେ ବିଗତ ବର୍ଷ ଭଳି ମଧ୍ୟ ଶଙ୍ଖ ଚିହ୍ନ ଭଲ ରେଜଲ୍ଟ କରିବ।
ଲୋକମାନେ କିଛି ଏଠି ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ କ'ଣ ଚାହିଁବେ? ଇଏ ତ ଆମର ବିଗତ ଦିନର ପ୍ରାର୍ଥୀ, ଏବେ ମଧ୍ୟ ପ୍ରାର୍ଥୀ ବିଧାୟକ ହେଇନଥିଲେ, ଇଏ ବି ନୂଆ ପ୍ରାର୍ଥୀ, ଆଉ ପରିବର୍ତ୍ତନ ତ କିଛି ଆଉ ଚାହୁଁନାହାନ୍ତି। ଆମର ରଘୁନନ୍ଦନ ଦାସ ସେ ଜଣେ ଭଲ ଅମାୟିକ ପୁରୁଷ ଏବଂ ଜଣେ ସଂଗ୍ରାମୀ ନେତା। ବିଗତ ଦିନରେ ସେ ସ୍ୱାଧୀନ ପ୍ରାର୍ଥୀରେ ମଧ୍ୟ ସେ ସଂଗ୍ରାମ କରିଥିଲେ ଏବଂ 32,000 ଭୋଟ ପାଇଥିଲେ ଏବଂ ଦଳୀୟ ଭୋଟ ଯାହା ଥିଲା ସେ ମଧ୍ୟ ଅଛି ଏବଂ ଉଭୟ ଭୋଟକୁ ନେଇ ସେ ବର୍ତ୍ତମାନ ସମସ୍ତଙ୍କ ଆଗରେ ଅଛନ୍ତି।
ମୁଁ ଆଜ୍ଞା 71 ମସିହାଠୁ 95 ମସିହା ପର୍ଯ୍ୟନ୍ତ ଅଣାବଳ ପଞ୍ଚାୟତରେ କଂଗ୍ରେସ ବାଲାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିକିରି ତିନିଥର ଜିତିଛି। 71 ମସିହାଠୁ ବାଲିକୁଦା ନିର୍ବାଚନ ମଣ୍ଡଳୀ ସାରା ବି ବୁଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, କଂଗ୍ରେସର ଯେଉଁ ବାସୁବାବୁ ଥିଲେ ସେ ଦୋସରା ପ୍ରକାର କଥା ଥିଲା। ତାଙ୍କର ଯେଉଁ ପୁଅର ଯେଉଁ ସିଚୁଏସନ୍, ସେ ସିଚୁଏସନ୍ ଭଲ ନାହିଁ। ବର୍ତ୍ତମାନ ଆମର ଯିଏ ପ୍ରଶାନ୍ତ ମୁଦୁଲି ଆଗରୁ ଥିଲେ, ସେ କନଷ୍ଟାଣ୍ଟ ଦୁଇଥର MLA ବି ହେଇଛନ୍ତି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସାଙ୍ଗର ଲୋକ ଆମେ ସମସ୍ତେ। ଏ ଯେଉଁ ବର୍ତ୍ତମାନ ରଘୁନନ୍ଦନ ଦାସ ଯିଏ, ସେ ସେଇ ବିରୋଧୀ ଦଳର ସଂଗଠନ ରଖିଥିଲେ। ତେଣୁ ସେ ବିରୋଧୀ ଦଳର ସଂଗଠନ ଭିତରେ ସେ ଟିକେ ଚେଞ୍ଜ ଚାର୍ଜ ହେଇକରି ବିଜେପିକି ଚାଲି ଯାଇଥିଲେ। ଯଦି ଚାଲି ଯାଇଥିଲେ, ବର୍ତ୍ତମାନ ତାଙ୍କୁ ନବୀନ ପଟ୍ଟନାୟକ, ତାଙ୍କ ବାପା ବି ଥିଲେ ନିଜେ, ରଘୁନନ୍ଦନ ଦାସଙ୍କ ବାପା ବି ନିଜେ ଥିଲେ ବିଜୁ ପଟ୍ଟନାୟକ ସମୟର MLA ଆମ ବାଲିକୁଦାର। ବର୍ତ୍ତମାନ ରଘୁନନ୍ଦନ ଦାସଙ୍କର ପୋଜିସନ୍ ଖୁବ୍ ଭଲ ଅଛି। ସେ ବି ବାଲିକୁଦା ଏରସମା ଯେଉଁ ନିର୍ବାଚନ ମଣ୍ଡଳୀ ଆମର, ସେ ବହୁତ ଭୋଟରେ ସକ୍ସେସଫୁଲ୍ ହେଇପାରିବେ।
ବିଜେଡ଼ି ସବୁ କ୍ଷେତ୍ରରେ ଆଗୁଆ। କାହିଁକି ନା କାହାର ଗୋଟେ ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ବିଜେଡ଼ିକି ଯାଇ ହଠାତ୍ ସେ ଭୋଟ ପାଉ କି ନ ପାଉ, ମାନେ ହଠାତ୍ ଯାଇ କହିଲେ ସେ ଟଙ୍କା 5000 ଦେବ। ଆଉ କିଏ ଏ ଦୁନିଆରେ ମୁହଁକୁ ଅନାଇ ନାହିଁ, ନାଇଁ କି? ବିଜେଡ଼ି ଅଇଖା ଆଗୁଆ, ବିଜେଡ଼ି ଜିତିକିରି ଆସିବ। ତାପରେ ସିଏ ଦାନା ହଠାତ୍ ଯାଇ ପହଞ୍ଚିଲେ ଗରିବ ଗୁରୁବାଙ୍କୁ ବିଜେଡ଼ି ସାହାଯ୍ୟ କରେ, ବୁଝିପାରିଲେ? ବିଜେଡ଼ି ଅଇଖା ଆଗୁଆ, ବିଜେଡ଼ି କେବେ ଖରାପ ପୋଜିସନରେ ନାହିଁ। ବିଜେପି ଚାରିଆଡ଼େ ଜିତିବ, ଆମ ଜଗତସିଂହପୁର ବି ଜିତିବ, ତ ବାଲିକୁଦା ନିର୍ବାଚନରେ ଜିତିବ, ବାଲିକୁଦା ବ୍ଲକରେ ଜିତିବ, ଏରସମା ବ୍ଲକରେ ବି ବିଜେଡ଼ି ଜିତିବ।
ଆମେ ତ ଚାହୁଁଛୁ ନୂଆ ମୁହଁ ଚାହୁଁଛୁ, ନୂଆ ମୁହଁ ଚାହୁଁଛୁ, ଯେମିତି ପରିବର୍ତ୍ତନ ବାଲିକୁଦା ଚାହୁଁଛୁ, ପରିବର୍ତ୍ତନ ହେବା ପାଇଁ। ଆଉ ପରିବର୍ତ୍ତନ ଯେତିକି ଯାହା ଚାଲିଥିଲା ଭାରି ଦୁର୍ନୀତି ହେଇଛି, ମାନେ ବାଲିକୁଦା କିଛି କାମ ହେଇନି। ଆଉ ଆମେ ଚାହୁଁଛୁ ନୂଆ ମୁହଁ ଚାହୁଁଛୁ, ଯେ ଲଲାଟେନ୍ଦୁ ମହାପାତ୍ରକୁ ଆମେ ଚାହୁଁଛୁ। ସିଏ 5 ବର୍ଷ ଥିଲେ, ବହୁତ କରିଥିଲେ। ଇଏ 5 ବର୍ଷ ଆମେ ଚାହୁଁଛୁ ସିଏ ବହୁତ କିଛି କରିବେ, ସେଥିପାଇଁ ଆମେ ଚାହୁଁଛୁ ଉନ୍ନତି ଚାହୁଁଛୁ।
ବାଲିକୁଦା ବ୍ଲକରେ ଯେତେ ଦୂର ଆଶା ଜଣାପଡ଼ୁଛି ବିଜେଡ଼ି କଂଗ୍ରେସର ଭିତରେ କଣ୍ଟେଷ୍ଟ ହେବ, କିନ୍ତୁ ଏରସମା କଥା ତ ଆମେ ଠିକ୍ସେ ଜାଣିନୁ। କିନ୍ତୁ ଏରସମାରେ ତ୍ରିମୁଖୀ ଲଢ଼େଇ ହେଲା ଭଳି ଜଣାପଡ଼ୁଛି। ବାଲିକୁଦାରେ ବି ସ୍ଥିତି ବେଳକୁ ବେଳ ବଦଳୁଛି, କହିହେବନି। ପୁରା ତ୍ରିମୁଖୀ ଲଢ଼େଇ ଟାଇପ୍ର ଆଗକୁ ଗତି କରୁଛି ଇଲେକ୍ସନ୍, ଯାହା ପରିସ୍ଥିତି ଲକ୍ଷ୍ୟ କରାଯାଉଛି ଏ ଏରିଆର। ଆମେ ତ ସବୁବେଳେ ବିଜେପି କି, ଯେହେତୁ ସେଣ୍ଟରରେ ମୋଦି ଯେହେତୁ ଭଲ କରୁଛନ୍ତି, ଆମେ ଓବିୟସଲି ମୋଦିକି ହିଁ ସମର୍ଥନ କରିବୁ। ତାପରେ MLA କଥା ଆମେ ଦେଖୁଛୁ, ଲୋକାଲିଟି ଉପରେ, କ୍ୟାଣ୍ଡିଡେଟ୍ ଉପରେ ଲକ୍ଷ୍ୟ କରି ଯାହା କରିବୁ।
ବାଲିକୁଦା ଏରସମାରେ ତ ଏବେ ରାଜନୈତିକ ମାହୋଲ ବହୁତ ସରଗରମ ଅଛି, କିନ୍ତୁ ଏଠି ଯେଉଁ ନବୀନ ବାବୁଙ୍କ ବିକାଶର ଧାରା ଏବଂ ନବୀନ ବାବୁ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ତାର ପ୍ରଭାବ ଏଠି ବହୁତ ଭାବରେ ପଡ଼ୁଛି। ବାଲିକୁଦା ଏରସମାରେ ଜନସାଧାରଣ ଏକ ପ୍ରକାର ମାଇଣ୍ଡ କରିସାରିଲେଣି ଯେ ଶଙ୍ଖ ଚିହ୍ନ, ରଘୁନନ୍ଦନ ଦାସ, ସେ ଜଣକୁ ମାନନ୍ତି, ନେତା ହେଲା ତାଙ୍କର ନବୀନ, ସେ ନବୀନକୁ ନେତା ମାନନ୍ତି। ଆଉ ଏଠିକାର ଯେଉଁ ପୂର୍ବତନ ବିଧାୟକ ଯେଉଁ ପ୍ରଶାନ୍ତ ବାବୁ ଯେଉଁ ପ୍ରଗତିର ରଥକୁ ଆଗକୁ ନେଇଥିଲେ, ତାକୁ ରଘୁନନ୍ଦନ ଦାସ ବି ନିଜେ ସବୁ ଷ୍ଟେଜରେ କହୁଛନ୍ତି ଆଗକୁ ନେବେ। ସେଥିପାଇଁ ଏଠି ଆଉ କୌଣସି ଦୁଇମତ ନାହିଁ, ଏଠି ଶଙ୍ଖ ଚିହ୍ନ ଆସିବ, ରଘୁନନ୍ଦନ ଦାସ ଆସିବେ। ଏବଂ ବାଲିକୁଦା ଏରସମାରେ ଆମର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ରାଜଶ୍ରୀ ମଲ୍ଲିକ, ସେ ବିପୁଳ ଭୋଟରେ ବି ଏଠୁ ଲିଡ୍ କରିବେ। ଏବଂ ବାଲିକୁଦା ଏରସମାର ଯେଉଁ ଉନ୍ନତିର ରଥ ବିଗତ 10 ବର୍ଷ ଚାଲିଛି, ପୁଣି ରଘୁନନ୍ଦନଙ୍କ ନେତୃତ୍ୱରେ ସେଇଟା ଆଗକୁ ବି ଚାଲିବ। ପରିବର୍ତ୍ତନ କେଉଁଠି ଆସେ? ଯେଉଁଠି ଉନ୍ନତି ନଥାଏ। ଏଠି ଯେଉଁ ବିଗତ 10 ବର୍ଷ ଆପଣ ଜାଣିଛନ୍ତି, ଏବେ ଗୋଟେ 137 କୋଟି ଟଙ୍କାର ଗୋଟେ ମେଗା ଜଳ ପ୍ରକଳ୍ପ ଚାଲିଛି, ଯେଉଁଟାକି ବିଗତ ଏଠି ବହୁତ ମନ୍ତ୍ରୀ ଥିଲେ, ବହୁତ ବିଧାୟକ ଥିଲେ, କିନ୍ତୁ ସେମାନେ ଏଠି କିଛି କରିନଥିଲେ। ଯେଉଁ ପ୍ରଗତିଟା ଚାଲିଛି, ପ୍ରଗତି ଯେଉଁଠି ଚାଲିଥାଏ ସେଠି ଆଉ କୌଣସି ଇଏ ହୁଏ ନାହିଁ।
ସେଥିପାଇଁ ଏଠି କୌଣସି ପରିବର୍ତ୍ତନ ହେବାର ନାହିଁ। ଏଠି ଶଙ୍ଖ ଚିହ୍ନ ଆସିବ ଏବଂ ରଘୁନନ୍ଦନ ବି ଆସିବେ।
ଏଠି ତ ଆଜ୍ଞା ବିଜେଡ଼ିର ବହୁତ ଭଲ ପରିସ୍ଥିତି ଅଛି। ଆଉ ପୂର୍ବରୁ ଯିଏ ବି ବିଜେଡ଼ିର ଯେଉଁ 10 ବର୍ଷ ଥିଲା MLA ଥିଲେ, ଯେଉଁ ପ୍ରଶାନ୍ତ ମୁଦୁଲି, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ନବୀନ ପଟ୍ଟନାୟକ ଏବେ ବିଶ୍ୱାସ କରିଛନ୍ତି ରଘୁନନ୍ଦନ ଦାସଙ୍କ ଉପରେ ବି। ସିଏ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କର ଯେଉଁ ଅଧୁରା କାମ ରହିଯାଇଛି ପ୍ରଶାନ୍ତ ଭାଇଙ୍କର, ତାଙ୍କ କାମକୁ ଆଗକୁ ନେବେ ତାକୁ। ତ ଲୋକମାନଙ୍କର ବି ଭରସା ଏଠୁ ବହୁତ ବିଜୁ ଜନତା ଦଳ ଉପରେ ଅଛି। ବହୁତ ସାରା ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏଠି ଆପଣ ଦେଖିବେ ଆମର ମେଡ଼ିକାଲର ପୁନରୁଦ୍ଧାର ହେଇଛି, ଗୋଟେ 3 ମାଲା ବିଲ୍ଡିଂ ହେଇଛି। ସେ ବିଲ୍ଡିଂ ବି ପ୍ରାୟ ଜଗତସିଂହପୁରରେ ଗୋଟେ ଭଲ ବିଲ୍ଡିଂ ହେଇଛି ମେଡ଼ିକାଲ କ୍ଷେତ୍ରରେ। ଆଉ କଲେଜ କ୍ଷେତ୍ରରେ, କଲେଜରେ ବି ବହୁତ ସାରା ବିଲ୍ଡିଂ ହେଇଛି, ଘର ହେଇଛି, କ୍ଲାସରୁମ୍ ହେଇଛି। ପ୍ଲସ୍ ଆମର ଯେଉଁ ନଈ ବନ୍ଧ ଅଛି, ଯେଉଁ ସମୁଦ୍ର କୂଳିଆ ନଈ ବନ୍ଧ, ତାକୁ ପଥର ବନ୍ଧ ଦ୍ୱାରା ଯେଉଁ ଆମର ସମୁଦ୍ର ମାଡ଼ି ଆସୁଛି, ପଥର ପ୍ୟାଚିଂ ଦ୍ୱାରା ସେଗୁଡ଼ା ବହୁତ କାର୍ଯ୍ୟକାରୀ ତା ଦେହରେ ହେଇଛି। ତାପରେ ଆମର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗୋଟେ ଯେଉଁ ହେଉଛି 127 କୋଟି ଟଙ୍କାର, ଯେଉଁକି ଆମ ଏରିଆର ପାଣି, ଭଲ ପାଣି ଟିକେ ପାଇପାରିବେ ଲୋକମାନେ। ବହୁତ ସାରା ଉନ୍ନତି ହେଇଛି। ସେଥିଲାଗି ବିଜୁ
ଚାହୁଁଛନ୍ତି ଯେ ବିଜୁ
ମୁଁ ନୁହଁ, ଏଠିକାର ବାଲିକୁଦା ସହର ସବୁ ଲୋକ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ହିଁ ଆସୁ, ନବୀନ ପଟ୍ଟନାୟକ ହିଁ ସରକାର ଗଢ଼।
ନିର୍ବାଚନ ନେଇକି ତ ଏଠି ବହୁତ ଉତ୍ସାହ ରହିଛି। ବିଗତ 20 ବର୍ଷ ହେଲା ଯେଉଁ ବିଜେଡ଼ି ଶାସନରେ ଯେତିକି ଓଡ଼ିଶାର ଉନ୍ନତି ହେଇଛି, ତାହା କେବେ ହେଇନଥିଲା। ଦ୍ୱିତୀୟ କଥା ହେଲା, ଆମର ଦୁର୍ଭାଗ୍ୟ, ଦୁଇ ଥର ଆମେ କଂଗ୍ରେସକୁ ଦେଇଥିଲୁ। ଯାହା ବି ହେଇଛି ପ୍ରଶାନ୍ତ ବାବୁଙ୍କ ଅମଳରେ ହେଇଛି। ଆଗକୁ ଯାହା ହେବ ବିଜେଡ଼ି ହିଁ କରିବ। କେଉଁ ଯୋଜନା ଏମିତି କେଉଁ ସରକାର ଆଣିନଥିଲେ ପୂର୍ବରୁ ହେଲା। ଆଉ ଓଡ଼ିଶାରେ ଯଦି ବି ବିକାଶ ହେବ, ବିଜେଡ଼ି ହିଁ କରିବ।
ଆମେ ତ ରଘୁନନ୍ଦନ ପାଇଁ 10 ବର୍ଷ 20 ବର୍ଷ ହେଲାଣି ଆମେ ଅପେକ୍ଷା କରିଥିଲୁ, ଯାହାକୁ ଅପେକ୍ଷା କରିଥିଲୁ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ, ସେ ସୁଯୋଗ ଆମକୁ ବହୁତ ସମୟ ହେଲା ମିଳିଛି। ସେଇଟା ତ ଆମେ ନବୀନ ପଟ୍ଟନାୟକ ତରଫରୁ ଆମକୁ ଡାକିଛନ୍ତି, ଆମେ ଭୋଟ ଦେଇ ଟିକେଟ୍ ଦେଇଥିଲେ। ସେଇଟା ଆମେ 20 ବର୍ଷ ହେଲା ଅପେକ୍ଷା କରିଥିଲୁ, ଯାହା ପାଇଁ ଆମେ ବହୁତ ଦିନ ରହିଥିଲୁ। ଆମ ଜେଜେ ରହିଥିଲେ, ବାପା ରହିଥିଲେ, ଆମେ ବି ଆସିକିରି 7 ବର୍ଷ ହେଲାଣି କାମ କଲୁଣୁ ତାଙ୍କ ସାଙ୍ଗରେ, କିନ୍ତୁ ବହୁତ ଅପେକ୍ଷା କରିଥିଲୁ। ଆମକୁ ବହୁତ ଖୁସି ଲାଗିଲା ନବୀନ ପଟ୍ଟନାୟକ ଆମକୁ ଟିକେଟ୍ ଦେଇଥିଲେ। ଆମେ ବି ବହୁତ ସମୟ ଏଠି 40-70 ହଜାର ଭିତରେ ଭୋଟରେ ଆମେ ଜୟଯୁକ୍ତ କରିବୁ, ଆମେ ବହୁତ ଆଶା ରଖିଛୁ।
ଆମର ଏଠି ଯେଉଁ ପ୍ରିୟ ବିଧାୟକ ଥିଲେ ପ୍ରଶାନ୍ତ ମୁଦୁଲିଙ୍କ 10 ବର୍ଷ ପିରିୟଡ଼ରେ ଯାହା ଏଠି କାମ ହେଇଛି, ବହୁତ କିଛି ଉନ୍ନତି ଆମର ହେଇଛି। ଆଉ ପ୍ରଶାନ୍ତ ଭାଇ ଭଳିଆ ନେତା ଏମିତି କେହି ବି ନାହାନ୍ତି, ଯାହା ଉନ୍ନତି ବାଲିକୁଦା ଏରସମାରେ ଯାହା କରିଛନ୍ତି। ଆଉ ଏଠି ଆମର ଯେଉଁ ଠିଆ ହେଇଛନ୍ତି ଆମର ରଘୁନନ୍ଦନ ଭାଇ, ସେ ବି ଭଲ ଲୋକ, ଆଉ ସେ ବିଜେଡ଼ିରେ ବି ଏଥରକ ନିଶ୍ଚିତ ଜିତି।
19 ବର୍ଷ ହେଲାଣି ସରକାର, 10 ବର୍ଷ ହେଲାଣି ପ୍ରଶାନ୍ତ ମୁଦୁଲି ଥିଲା ବିଜେଡ଼ିର କରିଛି। ଦାମବାବୁ ଗୋଟିଏ 5 ଟଙ୍କା କରିନି। ବାଲିକୁଦା ବ୍ଲକ ପାଇଁ ଦାମବାବୁର କିଛି ନାହିଁ। ସେ ଭୋଟ ପାଇବେ କେଉଁଠୁ? ଯାହା ପାଇବେ ରଘୁନନ୍ଦନ, ନବୀନ ପଟ୍ଟନାୟକ, ଆଉ କାହାରି ନାହିଁ। ଦାମବାବୁ କ'ଣ କରୁଛନ୍ତି? ମନ୍ତ୍ରୀ ରହିଲେ କ'ଣ ବାରମ୍ବାର ଡୁଙ୍ଗୁରା ପୁଟୁଛନ୍ତି। ମୁଁ ମନ୍ତ୍ରୀ ରହିଛି ବହୁତ ବିଭାଗରେ, ବାଲିକୁଦା ବ୍ଲକ ପାଇଁ କ'ଣ କରିଛି? ବାଲିକୁଦା ବ୍ଲକ ପାଇଁ ଟଙ୍କାଟାରେ ଉନ୍ନତି କିଛି କରିନି ଇଏ ଦାମବାବୁ। ସିଏ ତ ବୁଢ଼ା ଲୋକ ହେଇଗଲେଣି, ତାଙ୍କର ତ ଆଉ ମୁଣ୍ଡ କାମ କରୁନି, ସେ ଠିଆ ହେବେ କ'ଣ? ଯିଏ ପଳେଇ ଯାଉଛନ୍ତି ତାଙ୍କୁ ଡାକିକି ନେଉଛନ୍ତି।
ଏଇଠି ବିଜେଡ଼ିରେ ରଘୁନନ୍ଦନ, ଆଉ ଏଇଠି ବିଜେପିରେ ହେଉଛନ୍ତି ଦାମ ରାଉତ, ଆଉ ଆମର କଂଗ୍ରେସରେ ରହିଲେ ଜିତୁ ମହାପାତ୍ର। ଏଇଠି ନିର୍ବାଚନ ନେଇକି ଲୋକମାନଙ୍କର ବହୁତ ଏଇଠି ଉତ୍ସାହ ରହିଛି। ଆଉ କିଛି ଜାଣିବାକୁ ହେଲେ ଆଉ ଜଣାପଡ଼ିବ କିଏ ଜିତିବ କିଏ ହାରିବ। ଆମେ ଠିକ୍ ଟାଇମ୍ରେ ଆମେ ଜାଣିପାରିବୁ କିଏ ଜିତିବ କିଏ ହାରିବ। ନମସ୍କାର, ମୋ ଓଡିଶା ନ୍ୟୁଜ୍ ତରଫରୁ ମୁଁ ପ୍ରେମ କିଶୋର ସିଂ ଆଉ କ୍ୟାମେରା ପର୍ସନ ବଣ୍ଟି।